ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଣସ କଠା, ବୁଟ ଡାଲି ଆଉ ଆଳୁ ଦେଇକି ପିଆଜ ରସୁଣ ବିନା ଗୋଟେ ରେସିପି ତିଆରି କରିବି। ଏବେ ତ ନବରାତ୍ରି ଚାଲିଛି, ସେଥିପାଇଁ ଏବେ 10 ଦିନ ଯାଏ ସମସ୍ତେ ପିଆଜ ରସୁଣ ଯେଉଁମାନେ ବି କରୁଛନ୍ତି ସେମାନେ ଖାଇବେନି। ଆମ ଘରେ ବି ନବରାତ୍ରି ହେଉଛି, ସେଥିପାଇଁ ମୁଁ ଆଜି ଭାବିଲି ଏଇ ତରକାରୀ ଯେଉଁ କରିବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ବିନା ପିଆଜ ରସୁଣରେ ପଣସ କଠା ତରକାରୀ। ଏବେ ତ ମାର୍କେଟକୁ ବି ଯାଇ ହେଉନି ବେଶୀ, ଯାହା ଘରେ ଅଛି ସେଇଆକୁ ଆମେ କରିକି ଖାଇବା। ବୁଟ ପଣସ ତରକାରୀ କରିବା ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସେଥିରେ ମୁଁ ବୁଟ ନେଇଛି, 4-5 ମୁଠା ବୁଟକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ପୁଣି ଧୋଇକି ତାକୁ ରଖିଛି। ପଣସ ଅଧା କେଜି ହେବ ପଣସ ଛଡ଼େଇ ଦେଇକି ଏମିତି ବଡ଼ ବଡ଼ କାଟିକି ରଖିଛି। ଆଳୁ ଗୋଟିଏ ବଡ଼ ଆଳୁ ଏମିତି ବଡ଼ ବଡ଼ ପିସ୍ରେ କାଟିଛି। ଆଉ ଏଠି ମସଲା ବାଟିବାକୁ ଅଦା ଆଉ କଞ୍ଚା ଲଙ୍କା ଟମାଟରକୁ ମୁଁ ପେଷ୍ଟ କରିବି। ଆଉ ଟିକେ ନଡ଼ିଆ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ଯେଉଁଟାକି ମୁଁ ଭାଜିକି ତରକାରୀରେ ପକାଇବି। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଟିକେ ଗରମ ମସଲା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଗୋଟା ଜିରା, ଆଉ ଫୁଟେଇବା ପାଇଁ 2ଟି ଶୁଖିଲା ଲଙ୍କା, ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2ଟି ଲବଙ୍ଗ, ଟିକେ ଡାଲଚିନି ଆଉ 3ଟି ଛୋଟ ଅଳେଇଚ ମୁଁ ଏମିତି ନେଇଛି। ଟିକେ ଚିନି ବି ଦେବା। ଆଉ ଆମେ ପାଣି ବି ଏଠି ମୁଁ ରଖିଛି। ଏଇଟା ମୁଁ ରିଫାଇନ୍ ତେଲରେ କରିବି। ଆଉ ଲାଷ୍ଟରେ ଟିକେ ଦେଶୀ ଘିଅ ତା ଉପରେ ମୁଁ ପକେଇବି। ତେବେ ଚାଲନ୍ତୁ ଆମେ ତିଆରି କରିବା ବୁଟ ପଣସ ତରକାରୀ। ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା, ମୁଁ ସେଥିରେ ଆଳୁ ଗୁଡ଼ା ଦେଇଦେବି ଯେଉଁଗୁଡ଼ା ଧୁଆ ହେଇକି ରଖାହେଇଛି। ତାପରେ ଏଇ ପଣସ ଦେଇଦେବା। ଆଉ ବୁଟ ଡାଲି ଯେଉଁଗୁଡ଼ା ମୁଁ ରଖିଛି ତାକୁ ବି ଦେଇଦେବା। ସେଥିରେ ହଳଦୀ ଦେଇଦେବା। ଆଉ ଟେଷ୍ଟ ଜାଣିକି ଆମେ ଲୁଣ ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି ବଡ଼ ଗ୍ଲାସ୍ରେ, ତ ପୁରା ଗୋଟେ ଗ୍ଲାସ୍ ପାଣି ମୁଁ ସେଥିରେ ଦେଇଦେବି। ଆଉ ଆମେ ପ୍ରେସର ଦେଇକି ତାକୁ ଗ୍ୟାସ୍ରେ ବସେଇଦେବା। ଗୋଟେ ହୁଇସିଲ୍ ପରେ ଆମେ ଦେଖିବା ଖୋଲିକି। ବଢ଼ିଆ ଭାବରେ ସିଝି ଯାଇଛି, ପଣସ ବି ସିଝି ଯାଇଛି। ଆଉ ଏ ବୁଟ ଡାଲି ଗୋଟା ଅଛି, କିନ୍ତୁ ଦେଖନ୍ତୁ ପୁରା ସିଝି ଯାଇଛି। ବେଶୀ ବିଲିଗଲେ ଭଲ ଲାଗିବନି। ତ ଏବେ ଆମେ କାଢ଼ିଦେବା ଆଉ ବଘାରିବା। ତା ଭିତରେ ଆମେ ଅଦା, କଞ୍ଚା ଲଙ୍କା ଆଉ ଟମାଟରକୁ ଟିକେ ବାଟିଦେବା। 2 ଚାମଚ ପାଣି ଦେଇଦେବା, ବେଶୀ ଦେବାନି। ଆଉ ବାଟିଦେବା। ଏଠି ମସଲାଟା ବାଟି ଦେଇଛି, କିନ୍ତୁ ମୁଁ ପୁରା ଏକଦମ ଫାଇନ୍ ପେଷ୍ଟ କରିନି, ଟିକେ ଦରଗଡ଼ିଆ ଦରଗଡ଼ିଆ କରିକିରି ଯେମିତି ଛେଚିଲା ଟାଇପ୍ର ମୁଁ କରିକି ଏଠି ରଖିଛି। ତରକାରୀଟା ଟିକେ ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ। କଡ଼େଇ ଗରମ ହେଇଯାଇଛି, ଟିକେ ରିଫାଇନ୍ ତେଲ 2-3 ଚାମଚ ଦେଇଦେବା। ପ୍ରଥମେ ଏ ନଡ଼ିଆଟା ମୁଁ ଟିକେ ଲାଲ ଲାଲ କରି ଭାଜିଦେବି। ନଡ଼ିଆଟା ଲାଲ ହେଇଯାଇଛି, ତାକୁ ବାହାର କରିଦେବା। ଏଇଠି ମୁଁ ଲାଲ କରି ଭାଜି ଦେଇଛି ନଡ଼ିଆଟା, ଆଉ ବାହାର ବି କରିଦେଇଛି। ତ ଏବେ ଆମେ ଜିରା ଦେଇଦେବା। ପ୍ରଥମେ ଜିରା ଦେଇଦେବା, ସେଥିରେ ଗୋଟା ମସଲା ସବୁ ଦେଇଦେବା, ଅଳେଇଚ, ଲବଙ୍ଗ, ଡାଲଚିନି, ଶୁଖିଲା ଲଙ୍କା ମଧ୍ୟ ଦେଇଦେବା। ତାପରେ ଏଇ ଯେ ପେଷ୍ଟ କରି ରଖିଛନ୍ତି ସେଇଟା ଦେଇଦେବା। ଭଲ ଭାବରେ ଟିକେ କଷିଦେବା। ଏଠି ମୁଁ ପିଆଜ କି ରସୁଣ କିଛି ବି ଏଠି ପକେଇବିନି, କାରଣ ଏବେ ତ ନବରାତ୍ରି ଚାଲିଛି ଆଉ ନବରାତ୍ରି ବି ଆମ ଘରେ ବି ହେଉଛି। ଆଜି ଦ୍ୱିତୀୟ ଦିନ ନବରାତ୍ରି ପୂଜାର। ତେଣୁ ଏବେ 9 ଦିନ 10 ଦିନ ଯାଏ ପୁରା ଆମର ବିନା ପିଆଜ ରସୁଣର ତିଆରି ହେବ ସବୁଦିନ ଖାଇବା। ତ ସେଥିପାଇଁ ମୁଁ ଆଜି ଏଇ ପଣସଟା ବିନା ପିଆଜ ରସୁଣରେ କରୁଛି। ସେମିତି କିଛି ଲାଗିବନି, ବହୁତ ବଢ଼ିଆ ଲାଗେ ବିନା ପିଆଜ ରସୁଣରେ ବି। ଟିକେ ହଳଦୀ ପକାଇଦେବା ସେଥିରେ, ଆଉ ଜିରା ଆଉ ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଯେତିକି ଲଙ୍କା ଖାଇବେ ସେତିକି ପକାଇବେ। ଆଉ ଭଲ ଭାବରେ ତାକୁ କଷିଦେବା। ଗୁଣ୍ଡ ମସଲା ଯେମିତି ଜିରା ଆଉ ଲଙ୍କା ହଳଦୀ ଦେଲା ପରେ ଟିକେ ପାଣି ଦେଇଦେବା, ଭଲ କଷି ହେଇଯିବ। ତାପରେ ତେଜପତ୍ର ବି ସେଥିରେ ପକାଇଦେବା। ଯେଉଁ ଭାଜିକି ରଖିଛି ନଡ଼ିଆ ତାକୁ ପକାଇଦେବା। ଭଲ ଭାବରେ କଷିଦେବା। ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏବେ ଆମେ ସେ ପଣସ ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ବୁଟ ଡାଲି ପୁରା ସିଝି ଯାଇଛି, ତଥାପି ଗୋଟା ଗୋଟା ଅଛି। ଏଠି ମୁଁ ବେଶୀ ପାଣି ରଖିବିନି, ଅଳ୍ପ ଟିକେ ପାଣି ପ୍ରେସରରେ ଦେଇକି ଗୋଳେଇକି ଭଲକି ଯେତିକି ଡାଲି ସବୁ ଲାଗିଛି ତାକୁ ମୁଁ ଦେଇଦେବି। ତାପରେ ଆମେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା ଲୋ ଫ୍ଲେମ୍ରେ ଢାଙ୍କିକି। ତାପରେ ଟିକେ ଖୋଲିକି ଆମେ ଚିନିଟା ଦେଇଦେବା। ଆଉ ଭଲ ଭାବରେ ଗୋଳେଇ ଦେବା ଆଉ ଢାଙ୍କିଦେବା ଫୁଟିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଢାଙ୍କିଦେବା। ତରକାରୀଟା ଫୁଟିଗଲାଣି ପରେ ଆମେ ଦେଖିବା, ବଢ଼ିଆ ଭାବରେ ହେଇଯାଇଛି। ଆଉ ଏତିକି ହିଁ ମୁଁ ଝୋଳ ରଖିବି ଆଉ ଗ୍ୟାସ୍ ବନ୍ଦ କରିଦେବା। ବହୁତ ହି ବଢ଼ିଆ ହେଇଛି। ତରକାରୀଟା ଆମର ରେଡ଼ି ହେଇଯାଇଛି। ଗୋଟେ ଛୋଟ ଚାମଚ ତାପରେ ମୁଁ ଟିକେ ଦେଶୀ ଘିଅ ଦେଇଦେବି। ଆଉ ଆମେ ଏବେ ଆଉ ଗୋଟେ ବାଉଲରେ ଆମେ କାଢ଼ିବା। ତାପରେ ଟିକେ ଭଜା ନଡ଼ିଆ ଏମିତି ଗାର୍ନିସ୍ କରିଦେବି ମୁଁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମାଆଙ୍କର ପୂଜା ଚାଲିଛି ଆଉ ଆମେ ପ୍ରାର୍ଥନା କରିବା ଯଥାଶୀଘ୍ର ଯେତେ ଶୀଘ୍ର ହେବ ଆମର ସଙ୍କଟ ଆମଠାରୁ ଦୂରେଇ ଯିବ। ତେବେ ମୁଁ ରହୁଛି, ନମସ୍କାର।